Hello everyone, good morning. ମୁଁ ଅନିତା ରାଣୀ ମହାନ୍ତି, ଅନିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବହୁତ ଶୀଘ୍ର ଉଠି ପଡ଼ିଛି, କାହିଁକିନା ଦୀପାବଳି ପାଖେଇ ଆସିଲାଣି, ଆଉ ଅଳ୍ପ ଦିନ ଅଛି। ସେଥିପାଇଁ ମୁଁ ବହୁତ ଶୀଘ୍ର ଉଠି ପଡ଼ିଛି। ପ୍ରଥମେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମୋ ଭିଡ଼ିଓକୁ ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜି ଆମର ଦିନ ସାରା ଭରା କାମ ଅଛି। ତା ବାପାଙ୍କର ବହୁତ ଯାକ ମଡ଼େଲ୍ ଅଛି, ତ ଦୀପାବଳି ପୂର୍ବରୁ ଆଉ ସେ ତାଙ୍କର ସବୁ ମଡ଼େଲ୍ କମ୍ପ୍ଲିଟ୍ କରିବେ, କାହିଁକିନା ଦୀପାବଳି ପୂର୍ବରୁ ସବୁ କାମ ସରେଇଲେ ଯାଇକିରି ଆମେ ଦୀପାବଳିରେ ଫ୍ରି ହେବୁ। ତ ଆଜି ଦିନ ସାରା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ତା ବାପାଙ୍କର ସବୁ ମଡ଼େଲ୍। ତ ଏବେ ଦେଖିବା ଚାଲନ୍ତୁ କ'ଣ ମଡ଼େଲ୍ କାମ ଆରମ୍ଭ ହେଉଛି। ଏବେ ଦେଖନ୍ତୁ, ଆମର କୋଣାର୍କ ଚିତ୍ରର ଗୋଟେ ମଡ଼େଲ୍ ତିଆରି ହେଉଛି। ତ ଦୀପାବଳି ପୂର୍ବରୁ ସବୁ ଆମକୁ କମ୍ପ୍ଲିଟ୍ କରିଦେବାକୁ ପଡ଼ିବ। ସେ ବହୁତ ଶୀଘ୍ର ଉଠିକି କାମ ଯେଉଁ ପ୍ରୋଜେକ୍ଟ ଗୁଡ଼ା କରୁଛନ୍ତି। ମଡ଼େଲଟି କମ୍ପ୍ଲିଟ୍ ହେଇନି, ବର୍ତ୍ତମାନ ତିଆରି ଚାଲିଛି। ଏବେ ଦେଖନ୍ତୁ, ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇଯାଇଛି। ଆଜି ସବୁ ପ୍ରୋଜେକ୍ଟ ହେବ ବୋଲି ତା ବାପା ବହୁତ ଶୀଘ୍ର ଉଠୁଛନ୍ତି, କାହିଁକିନା ଦୀପାବଳି ପୂର୍ବରୁ ସବୁ ସେ କମ୍ପ୍ଲିଟ୍ କରି ରଖିଦେବେ। ଆହୁରି ସାରା ପ୍ରୋଜେକ୍ଟ ଅଛି, କରୁଛନ୍ତି। ମୁଁ କହିବୁ। ଏବେ ଦେଖନ୍ତୁ, କୋଣାର୍କ ଚକ୍ର ତା ବେସ୍ ଉପରେ ବସଉଛନ୍ତି। ଏଇଟା ଆମର ହେଇଗଲା କୋଣାର୍କ ଚକ୍ର। ବର୍ତ୍ତମାନ ସେ ବେସ୍ ଉପରେ ବସିଲା, ଆଉ ତାର ଅଧା କମ୍ପ୍ଲିଟ୍ ଅଛି। ପୁରା କଲର୍ ଦିଆହବ, କମ୍ପ୍ଲିଟ୍ ହେବ। ଏବେ ଦେଖନ୍ତୁ, ଆମର କୋଣାର୍କ ଚକ୍ରଟା ପୁରା ଷ୍ଟାଣ୍ଡିଂରେ ଛିଡ଼ା ହେଇଯାଇଛି, ସୁନ୍ଦର ଭାବରେ ହେଇଯାଇଛି। ତାର ସବୁ ପୁରା କମ୍ପ୍ଲିଟ୍ ହେଇଗଲା, କହିବାକୁ ଗଲେ ଖାଲି କଲର୍ଟା ବାକି ରହିଲା। ତ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ପୁରା କଲର୍ ହେଇସାରିଲା ପରେ କେମିତି କମ୍ପ୍ଲିଟ୍ ହୁଏ ସେଇଟା ଦେଖେଇବି। ଆଜି ପାଇଁ ମୁଁ ଏତିକି ଦେଖେଇଲି, କାହିଁକିନା ମୋର ଅନ୍ୟ କାମ, ଆସନ୍ତାକାଲି ସଣ୍ଡେ ଅଛି, ମୋ ପାଇଁ ସ୍ପେଶାଲ୍ କୁକିଂ ଅଛି, ତ ମୁଁ ସେ ପାଇଁ କିଛି ମୋର ମାର୍କେଟିଂ କରିବାର ଅଛି। ତ ଆଜି ପାଇଁ ମୁଁ ଏତିକି ରଖିଲି। ନେକ୍ସଟ ଭିଡ଼ିଓରେ ମୁଁ ମୋର ତାର କମ୍ପ୍ଲିଟ୍ କୋଣାର୍କ ଚକ୍ରଟା ଦେଖେଇବି। ଏବେ ଦେଖନ୍ତୁ, ଆମର କୋଣାର୍କ ଚକ୍ରଟା ପୁରା ଷ୍ଟାଣ୍ଡିଂରେ ଛିଡ଼ା ହେଇଯାଇଛି, ସୁନ୍ଦର ଭାବରେ ହେଇଯାଇଛି। ତାର ସବୁ ପୁରା କମ୍ପ୍ଲିଟ୍ ହେଇଗଲା, କହିବାକୁ ଗଲେ ଖାଲି କଲର୍ଟା ବାକି ରହିଲା। ତ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ପୁରା କଲର୍ ହେଇସାରିଲା ପରେ କେମିତି କମ୍ପ୍ଲିଟ୍ ହୁଏ ସେଇଟା ଦେଖେଇବି। ଆଜି ପାଇଁ ମୁଁ ଏତିକି ଦେଖେଇଲି, କାହିଁକିନା ମୋର ଅନ୍ୟ କାମ, ଆସନ୍ତାକାଲି ସଣ୍ଡେ ଅଛି, ମୋ ପାଇଁ ସ୍ପେଶାଲ୍ କୁକିଂ ଅଛି, ତ ମୁଁ ସେ ପାଇଁ କିଛି ମୋର ମାର୍କେଟିଂ କରିବାର ଅଛି। ତ ଆଜି ପାଇଁ ମୁଁ ଏତିକି ରଖିଲି। ନେକ୍ସଟ ଭିଡ଼ିଓରେ ମୁଁ ମୋର ତାର କମ୍ପ୍ଲିଟ୍ କୋଣାର୍କ ଚକ୍ରଟା ଦେଖେଇବି।